ଧାନ ବିଲରେ ଲାଗିଲା ନିଆଁ, ଜଳିଗଲା ଅମଳ ହେବାକୁ ଥିବା ଧାନ। ନିଆଁରେ ପୋଡ଼ି ଜଳି ପାଉଁଶ ହୋଇଗଲା ବର୍ଷକର ପରିଶ୍ରମ। ପିପିଲି ବିଲିପଡ଼ାର ଚାଷୀଙ୍କର 5 ଏକର ବିଲରେ ନିଆଁ ଲାଗି ଧାନ ନଷ୍ଟ ହୋଇଛି। ପାଖ ଜମିରେ ଥିବା ଧାନ ଅମଳ ହେବା ପରେ ଚାଷୀ ପାଳକୁଟାରେ ନିଆଁ ଲଗାଇଥିବା ବେଳେ ପବନ ବହିବା ଯୋଗୁଁ ନିଆଁ ଉଡ଼ି ଆସି ପାଖ ଧାନ ବିଲରେ ପଡ଼ିବାରୁ ଅମଳ ହେବାକୁ ଥିବା ଧାନରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଧାନ ବିଲରେ ଲାଗିଲା ନିଆଁ, ଜଳିଗଲା ଅମଳ ହେବାକୁ ଥିବା ଧାନ। ନିଆଁରେ ପୋଡ଼ି ଜଳି ପାଉଁଶ ହୋଇଗଲା ବର୍ଷକର ପରିଶ୍ରମ। ପିପିଲି ବିଲିପଡ଼ାର ଚାଷୀଙ୍କର 5 ଏକର ବିଲରେ ନିଆଁ ଲାଗି ଧାନ ନଷ୍ଟ ହୋଇଛି। ପାଖ ଜମିରେ ଥିବା ଧାନ ଅମଳ ହେବା ପରେ ଚାଷୀ ପାଳକୁଟାରେ ନିଆଁ ଲଗାଇଥିବା ବେଳେ ପବନ ବହିବା ଯୋଗୁଁ ନିଆଁ ଉଡ଼ି ଆସି ପାଖ ଧାନ ବିଲରେ ପଡ଼ିବାରୁ ଅମଳ ହେବାକୁ ଥିବା ଧାନରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।